ଆଜି ହେଉଛି ବିଶ୍ୱ ସୁନାମି ଦିବସ। ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ଷଣ୍ଢକୁଦଠାରେ ଥିବା ନୋଲିଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ସତ୍ୟ ପାଢ଼ୀଙ୍କ ତତ୍ତ୍ୱାବଧାନରେ ପାରାଦ୍ୱୀପ ମ୍ୟୁନିସିପାଲିଟିର ଆହ୍ୱାନ କମ୍ବାଇନର ସହଯୋଗରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମୁଦ୍ର କୂଳିଆ ଅଞ୍ଚଳରେ କିପରି ସୁନାମୀଠାରୁ ଧନ ଜୀବନ ସହ ନିଜକୁ ରକ୍ଷା କରିପାରିବେ, ସେ ବିଷୟରେ ଲୋକମାନଙ୍କୁ ସୂଚନା ଦିଆଯାଇଥିଲା।
ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଆମର ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ସୁନାମି ସତର୍କ ସୂଚନା ବା ଲୋକମାନେ କେମିତି ଅଧିକରୁ ଅଧିକ ସୁନାମି ବିଷୟରେ ଜାଣିବେ, ସେଥିପାଇଁ ଆଜି ଗୋଟେ ମକ୍ ଡ୍ରିଲ୍ କରାଯାଉଛି। ପ୍ରତି ବ୍ଲକର ତିନି ତିନିଟା ଗାଁକୁ ଏବଂ ଯେତେ ଅଛି ଆମର ସହରାଞ୍ଚଳ, ସେଥିରେ ଗୋଟିଏ ଗୋଟିଏ ୱାର୍ଡ଼କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରାକ୍ ସୂଚନା ଦିଆଯାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଲିଫଲେଟ୍ ତିଆରି କରାଯାଇ ତାଙ୍କୁ ଦିଆଯାଉଛି। କାରଣ ଯଦିଓ ଆମ ଏ ଅଞ୍ଚଳରେ ସୁନାମି କେବେ ହେଇନାହିଁ, କିନ୍ତୁ ଆମେ ଯେଉଁ ଭୌଗୋଳିକ ସ୍ଥିତିରେ ଅଛୁ, ଏଠି କେବେ ବି କେଉଁ ସମୟରେ ବି ସୁନାମି ହେଇପାରେ। ତେଣୁ ଆମେ ସାଧାରଣ ଲୋକମାନଙ୍କୁ ସୂଚନା ବା ପ୍ରସ୍ତୁତ ରହିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ତ ନିୟମିତ ବ୍ୟବଧାନରେ ଏହି ପ୍ରକାର ଡ୍ରିଲ୍ ଆଗକୁ ମଧ୍ୟ ହେବ ଏବଂ ସେଥିପାଇଁ ଆମେ ଲିଫଲେଟ୍ ତିଆରି କରାଯାଇଛି। ସ୍କୁଲର ଟିଚରମାନଙ୍କୁ ଆ ବାବଦରେ ବା ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଆଗରୁ ଆହୁରି ଟ୍ରେନିଂ ଦିଆଯାଇଛି। ଆଗକୁ ଏହି କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ବଢ଼ିବ। ମୁଁ ସତ୍ୟବ୍ରତ ପାଢ଼ୀ, ଆମର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯେଉଁ ଭୁବନେଶ୍ୱର ଅଛି, ସେଠି ମୁଁ ଅଛି କାପାସିଟି ବିଲ୍ଡିଂ କୋଅର୍ଡ଼ିନେଟର।
ପାରାଦ୍ୱୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।